ଆଙ୍କୁଡ଼ି ଆଣିଛ କି?
नहीं नहीं, एक साथ
ଆଚାର କୋଉଠି ଶୁଖି? ବେଶୀ ଦିଅନି, ବେଶୀ ଦିଅନି, ନେଇଯିବା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଆଉ ଭଲରେ ଥିବେ। ତ ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ମର୍ଣ୍ଣିଂର 9 ଓ କ୍ଲକ୍। ଆଉ ମୁଁ ରେଡ଼ି ହେଇସାରିଛି। ବାସ୍ ଅଛି କି ମାନେ ବ୍ରେକଫାଷ୍ଟ ବନେଇବାର। ମର୍ଣ୍ଣିଂର ସବୁ କାମ ଫିନିଶ୍ ହେଇଯାଇଛି, ବାସ୍ ଅଛି ବ୍ରେକଫାଷ୍ଟ ବନେଇବାର। ତ ଯିବି, ବ୍ରେକଫାଷ୍ଟରେ ଚଟଣି ବନେଇ ଦେଇଛି, ବାସ୍ ଅଛି ଦୋସାଟାକୁ ବନେଇବା ପାଇଁ। ତ ବାସ୍ ବନେଇବି। ତ କେମିତି କ'ଣ ଆଜି ସଣ୍ଡେ ଯେହେତୁ କଟୁଛି ଦିନଟା, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲି ଯିବି ବ୍ରେକଫାଷ୍ଟରେ, ମାନେ ଚଟଣିଟା ବନେଇ ଦେଇଛି, ବାସ୍ ଦୋସାଟାକୁ ବନେଇବି। ଆଉ ଗୁନୁ ମାମା ଏବେ ଜଷ୍ଟ ଉଠିଗଲେ, ଆଉ ହଜବେଣ୍ଡ ତ ଉଠି ଯାଇଥିଲେ, ତ ସେ ବି ବ୍ରସ୍ କରିବେ। ତ ଦେଖାଉଛି ବାକି କେମିତି କ'ଣ କଟୁଛି ଦିନଟା ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଭାବୁଥିଲି ତ ଦୋସା ବନେଇବା ପାଇଁ, ତ ହଜବେଣ୍ଡ ତ ମନା କଲେ, କହିଲେ ନାଇଁ, ଏମିତି ପିଆଜ ପକାଇକି ନର୍ମାଲ୍ ହିଁ ବନେଇ ଦିଅ, ଆଉ ଦୋସା ବନାଅନି, କାହିଁକିନା ଲେଟ୍ ଯେହେତୁ ହେଇଯାଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି। ତ ଫଟାଫଟ ଦେଖିପାରୁଥିବେ, ପିଆଜକୁ କାଟି ନେଲି। ତ ଏବେ ଏଠି ଦୋସା ବନେଇବା ଷ୍ଟାର୍ଟ କରିନେଉଛି। ତ ଫ୍ରେଣ୍ଡସ୍, ଯଦି ମୁଁ ଦୋସା ବନେଇଥାନ୍ତି, ତାର ଏହାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି। ଯେହେତୁ ମୁଁ ନର୍ମାଲ୍ ହିଁ ବନେଇଦେଲି, ତ ସେଥିଲାଗି ଭିଡ଼ିଓ ବେଶୀ କିଛି ସେୟାର କରିପାରୁନି। ତ ଫଟାଫଟ ଚାଲିଲି ବନେଇବି। ତ ବନେଇଲେ ନେଇ ତ ଲେଟ୍ ଟିକେ ହେଇଯାଇଛି। ତ ହଜବେଣ୍ଡକୁ ଦେବି ଖାଇବା ପାଇଁ, ତା ସହିତ ମୁଁ ବି ଖାଇଲେ ମେଡ଼ିସିନ ଖାଇବି, କାହିଁକିନା ଯେହେତୁ ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ତ ସେଥିଲାଗି ମୁଁ ଟିକେ ଜଲ୍ଦି ଟିକେ ବ୍ରେକଫାଷ୍ଟ କରିବାକୁ ପଡ଼ୁଛି। କରିସାରିକି, ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ମେଡ଼ିସିନ ଯେହେତୁ ଖାଉଛି, ତ ସେଥିଲାଗି ତ ସେଇଟା ଭାବିକିନା ଫ୍ରେଣ୍ଡସ୍, ମୁଁ ଆଉ ମାନେ ଫଟାଫଟ ହିଁ ବନେଇବା ଷ୍ଟାର୍ଟ କରିନେଇଛି ଏଠି। ତ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ବନେଇଦିଏ। ତ ଫ୍ରେଣ୍ଡସ୍, ଏଠି ଦୋସା ସହିତ ଏଠି ମୁଁ ବାଦାମ ଚଟଣି ବନେଇ ଦେଇଥିଲି ତ ଖାଇବା ପାଇଁ। ତ ଯେହେତୁ ମାନେ ଦୋସା ସହିତ ଚଟଣି ଆଉ ତା ସହିତ ସାମ୍ବର ଭଲ ଲାଗିଥାଏ, ତ ଯେହେତୁ ହଜବେଣ୍ଡ ମନା କଲେ, ତ ସେଥିଲାଗି ଭାବିଲି ତ ଚାଲନ୍ତୁ, ପିଆଜ ମାନେ ଏଇଟା ଥିଲା, ଆଉ ତା ସହିତ ମୁଁ ଗୋଟେ ଫ୍ରାଏ ଟାଇପ୍ର ହିଁ ବନେଇ ଦେଇଥିଲି, ମାନେ ସେଇଟା ଆଉ ତା ସହିତ ଚଟଣି ଲଗେଇକି ଏମିତି ହିଁ ଖିଆ ହେଇଥିଲା। ଆଉ ଗୋଟେ ଏଇଟା ହେଉଛି କି ବାଦାମ ଚଟଣି, ଯାହାକି ମୋତେ ଆଉ ଗୁନୁ ମାମାକୁ ବହୁତ ହିଁ ପସନ୍ଦ ଲାଗିଥାଏ ଖାଇବା ପାଇଁ। ତ ଚାଲୁ ଆମେ ଏବେ ଖାଇଦେବା, ଖାଇସାରିଲା ପରେ ଦେଖା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଖାଇସାରିକି ମୁଁ ଜଷ୍ଟ ଟିକେ ମେଡ଼ିସିନ ଖାଇକି ରେଷ୍ଟ ନେଉଥିଲି। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ହଜବେଣ୍ଡଙ୍କର ଡ୍ୟୁଟି ଅଫ୍ ଥିଲା, ତ ହଜବେଣ୍ଡ କହିଥିଲେ କି ଆମ୍ବ ଆଜି ମାନେ ପାରିବା ପାଇଁ। ତ ଦେଖିପାରୁଥିବେ, ଏଇଟାରେ ମୋ ରୁମ୍ ପାଖରେ ଗୋଟେ ଗଛ ଅଛି, ଯାହାକି ସେଇ ଗଛର ଆମ୍ବ, ତ ଯାହାକି ନା ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ହେଇଥିଲା। ଆଉ ଏଠି ନା ଫ୍ରେଣ୍ଡସ୍, ମାନେ ନେକ୍ସଟ ଇୟର୍ ବି ଏମିତି ହିଁ ଆମ୍ବ ହେଇଥିଲା, ତ ମାଙ୍କଡ଼ କିଛି ବି ରଖୁନଥିଲେ, ସବୁ ଖାଇକି ହିଁ ତଳେ ପକାଇ ଦେଉଥିଲେ। ତ ଏ ବର୍ଷ ମୁଁ ହଜବେଣ୍ଡଙ୍କୁ କହିଥିଲି, ମୁଁ କହିଲି କିଛି ତ ମାନେ ଯେଉଁ ଟାଇମ୍ରେ ମାଙ୍କଡ଼ ହିଁ ରହୁନାହାନ୍ତି, ସେଇ ଟାଇମ୍ରେ କିଛି ତ ପାର। ତ ଏଇଠି ଯେଉଁମାନେ ମାନେ କାମ କରୁଛନ୍ତି, ତ ସେମାନଙ୍କୁ ଡାକିକି ହଜବେଣ୍ଡ ଆଉ ଭାଇ ଦୁଇ ଜଣ ଏମିତି ହିଁ ଆମ୍ବ ପାରିଥିଲେ। ତ ଫ୍ରେଣ୍ଡସ୍, ଆମ୍ବରେ ମୁଁ ଯାହା ବି ବନେଇବି, ତ ଆପଣମାନଙ୍କୁ ସିଓର ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ହଜବେଣ୍ଡ ଏବେ ଗୁନୁ ମାମାକୁ ନେଇକି ଆସନ୍ତି। ଏଇଟା ନା ଫ୍ରେଣ୍ଡସ୍, କାଲି ଗୁନୁ ମାମା ଇଭିନିଂରେ କିଣିକି ନେଇକି ଆସିଥିଲେ, ଯେଉଁଟାକି ଏବେ ସେ ଡଗ୍ ବନେଇବେ। ଆଉ କେମିତି କ'ଣ ବନଉଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇସବୁ ନା ଫ୍ରେଣ୍ଡସ୍, ବହୁତ ସାରା କଲର୍ର ଥିଲା ତା ପାଖରେ, ମାନେ ଷ୍ଟିକ୍ ଟାଇପ୍ର। ଫ୍ରେଣ୍ଡସ୍, ଏ ଗେମ୍ଟା ଖେଳିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଯେହେତୁ ଗୁନୁ ମାମା ଓଡ଼ିଶା ଯାଇଥିଲା ଆଉ ଏଠୁ ଗୋଟେ ଆଦତ ପକାଇ ଦେଇଛି ମୋବାଇଲ୍ ଦେଖିବାଟା, ତ ମୁଁ ତାକୁ ଛଡ଼େଇବା ପାଇଁ ତ ଏମିତି ହିଁ ଏଇଟା ମାର୍କେଟରୁ ଯାଇଥିଲା, ନେଇକି ଆସିଛି। ତ ଭାବିଲି ନାଇଁ, ସେଇଟା ବସି କରୁ, ତ ସେତିକି ସମୟ ଭିତରେ ସେ ମୋବାଇଲ ହିଁ ଦେଖିବନି। ତ ତା ଭିତରେ ମୁଁ ଏବେ ଆସିଯାଇଛି ଏଠି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଏଇଠି ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ଡାଲମା ପାଇଁ ବନେଇବା ପାଇଁ ଏଠି ଦେଖିପାରୁଥିବେ ସବଜି କାଟିଛି, ତା ସହିତ ମୁଗ ଜାଇଟାକୁ ବି ଫ୍ରାଏ କରୁଛି।
ତ ଏମିତି ହିଁ ଥାଏ କାମ ମୋର ସବୁ ପ୍ରାୟ ଟାଇମ୍। ଆଉ ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଗୁନୁ ମାମା ସହିତ ବସିକି ସେଇ ଗେମ୍ ହିଁ ଖେଳୁଛନ୍ତି। ତାକୁ ଟିକେ ମାନେ ଶିଖାଉଛନ୍ତି କି କେମିତି କ'ଣ ଏଇଟା, କାହିଁକିନା ଯେହେତୁ ସେ ଏବେ ଛୋଟ ଅଛି ଆଉ ତା ଏଜ୍ର ନଥିଲା, ତ ସେଥିଲାଗି ତାକୁ ସେଠି ଟ୍ରାଏ ମାନେ ଶିଖେଇ ଦେଉଛନ୍ତି। ସେ ମିଶିକି ମାନେ ଦୁଇ ଜଣ ଯାକ ସେଇ ମାନେ ଖେଳରେ ଏବେ ଲାଗିଛନ୍ତି। ମୋତେ ତ ମାନେ ପୁରା ଭଲ ଲାଗିଲା କି କାହିଁକି ନା ଯେହେତୁ ସେ ମୋବାଇଲ ଦେଖୁଥିଲା, ତ ମୋବାଇଲ ଦେଖିବନି। ତ ଦେଖିପାରୁଥିବେ, ବହୁତ ସାରା କଲର୍ର ଥିଲା। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏବେ ବନେଇବା ପୁରା ଷ୍ଟାର୍ଟ କରିଦେଲେଣି। ତ ଏଇଟା ଗୋଟେ ଷ୍ଟିକର୍ ଅଛି, ତା ଉପରେ ଏଇଟା ଗୋଟେ ଷ୍ଟିକ୍ ଟାଇପ୍ର ଗୋଟେ ଅଛି, ପ୍ଲେଟ୍ ଟାଇପ୍ର। ତ ତା ଉପରେ ଏଇସବୁକୁ ମାନେ ଏମିତି ହିଁ ସଜେଇବ। ତ ଫାଇନାଲ୍ ଦେଖିପାରୁଥିବେ, ଏବେ ଗୁନୁ ମାମା ଡଗ୍ ବନାଉଛନ୍ତି। ତ ଏଇଠି ତାଙ୍କର ବନେଇବା ଚାଲିଛି। ତ ବହୁତ ମାନେ ପ୍ରାୟତଃ ତାକୁ ଲାଗିଯାଇଥିଲା ଗୋଟେ ଘଣ୍ଟା ପାଖାପାଖି। ତ ଫାଇନାଲି ଫ୍ରେଣ୍ଡସ୍, ତାପରେ ଗୁନୁମା ବନେଇ ସାରିଲା ପରେ ଆମେ ଖାଇସାରିକି ଟିକେ ରେଷ୍ଟ ନେଇ ସାରିଲୁ। ଲଞ୍ଚ କରିସାରିଲା ପରେ ତାପରେ ଏବେ ବାହାରିଲୁ, ଯେହେତୁ ଆଜି ସଣ୍ଡେ ଥିଲା, ତ ଟିକେ ସପିଂ ମଲ୍ ବୁଲିବା ପାଇଁ। ଯେହେତୁ ଆଜି ସଣ୍ଡେ ଅଛି ଆଉ ଗୁନୁ ମାମାଙ୍କୁ ଟିକେ ବୁଲିବାକୁ ନେଇକି ଯିବାକୁ ବାହାରେ ଭାବିଥିଲୁ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁଟା ବନେଇଥିଲା ସେଇଟା ଡଗ୍ଟା। ତ ଏଟାକୁ ପୁଣି ପ୍ରେସ୍ କରିଲା ପରେ ଏମିତି ବନେଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ତାକୁ ବୁଲିବାକୁ ଯେଉଁ ନେଇକି ଆସିଥିଲୁ। ଆଉ ସେ ନା ଫ୍ରେଣ୍ଡସ୍, ଏଇ ହର୍ସ ମାନେ ଗାଡ଼ିରେ ବସିବା ପାଇଁ ବହୁତ ହିଁ ପସନ୍ଦ କରିଥାଏ। ଆଉ ଯେକୌଣସି ମଲ୍ ବି ସେ ଯାଇଥାଏ, ଯଦି ଏଇଭଳି ଗାଡ଼ି ଥାଏ ସେ ବସିଥାଏ। ତ ସେ ଯେହେତୁ କହିଲା, ତ ହଜବେଣ୍ଡ ଏଇଠି ତାକୁ ଏବେ ବସେଇ ଦେଇଛନ୍ତି। ତ ଏଠି ମୁଁ ଏବେ ଠିଆ ହେଇଛି। ତ ଦେଖିବା ଏଇଠି କ'ଣ କେମିତି ମାନେ କଟୁଛି। ତ ଯେହେତୁ ମାନେ ଲେଟ୍ରେ ହିଁ ଆସିଛୁ, ଟିକେ ଜଲ୍ଦି ଯିବା ପାଇଁ ବି ଟ୍ରାଏ କରୁଛୁ। ତ ଏଠି ବାସ୍ ଖାଲି ଗୁନୁ ମାମାଙ୍କୁ ଏଠି ବୁଲେଇବୁ, ତାପରେ ଖାଇକି ତାପରେ ଯିବୁ। ଆଉ ବେଶୀ କିଛି ଏଠି ନାହିଁ, କିଛି ସପିଂ କରିବାର ସେମିତି କିଛି ନାହିଁ। ତ ଫାଇନାଲି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଗାଡ଼ି ଏବେ ଗୋଟେ ରାଉଣ୍ଡ ବୁଲିଗଲା। ଏଇଟା ହେଲା ଆସିକି ସେକେଣ୍ଡ ରାଉଣ୍ଡ। ତ ଏଇଟା ଦୁଇ ରାଉଣ୍ଡ ହିଁ ବୁଲିଥାଏ। ଏଠି ଦେଖିପାରୁଥିବେ, ଗୁନୁ ମାମା ଏଠି ବସିକି ପୁରା ଆରାମସେ ହିଁ ଯାଉଛି। ତ ତାପରେ ଦେଖିବା କେମିତି କ'ଣ ଆଉ କଟୁଛି ସପିଂ ମଲ୍ରେ। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଗୁନୁ ମାମାକୁ ବୁଲେଇକି ନେଇକି ଆସିବା ପରେ ଆମେ ଏବେ ଆସିଯାଇଛୁ କି ମାନେ ଖାଇବା ପାଇଁ। ତ ଏଇଠି ହଜବେଣ୍ଡ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲେ, ତ ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ତାପରେ ଦେଖିବା ଆଉ କ'ଣ ଅର୍ଡ଼ର କରିକି ନେଇକି ଆସୁଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଏଇଠି ଅର୍ଡ଼ର ଆସିଗଲା, ଯେଉଁଟାକି ଥିଲା କି ପିଜା, ଚିଜ୍ ପିଜା। ଆଉ ତା ସହିତ ଏଇଟା ଥିଲା ନା ଫ୍ରେଣ୍ଡସ୍, ପାଇନ୍ ଆପଲ୍ ଜୁସ୍, ଯେଉଁଟାକି ଗୁନୁ ମାମା ହିଁ ଚୁଜ୍ କରିଥିଲେ। ତ ତାକୁ ହିଁ ତ ଭଲ ଲାଗୁଥିଲା। ଆଉ ଏ ପିଜା ବି ଗୁନୁ ମାମାଙ୍କର ଫେଭରେଟ୍, କାହିଁକିନା ଉପରେ କିଛି ରହିଲେ ବି ଗୁନୁ ମାମା ବେଶୀ କିଛି ଖାଉନାହାନ୍ତି, ତ ନର୍ମାଲ୍ ବାଲା ହିଁ ଖାଉଛନ୍ତି। ତ ସେଥିଲାଗି ତାଙ୍କ ମାନେ ପସନ୍ଦରେ ଆସିଥିଲା କି ଚିଜ୍ ପିଜା। ତ କେଉଁମାନଙ୍କୁ ଏମିତି ଏମିତି ପିଜା ଖାଇବାକୁ ପସନ୍ଦ, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଗୁନୁ ମାମାକୁ ତ ପସନ୍ଦ, ମୋତେ ତ ଏତେ ପସନ୍ଦ ନୁହଁ ପିଜାଟା, ତ ଫିର୍ ବି ମୁଁ ଖାଇଥାଏ। ତ ଚାଲ ଆମେ ପିଜା ଏବେ ଖାଇବା ପାଇଁ। ତ ପିଜା ଖାଇସାରିଲା ପରେ ଏଇଠି ମୋ ପାଇଁ ଆସିଯାଇଥିଲା କି ଚାଉମିନ୍, ମୋର ଫେଭରେଟ୍ ଚାଉମିନ୍। ତ ସେଇଟା ଏବେ ଆସିଯାଇଛି। ତ ଏବେ ଯେଉଁଟାକି ଚିକେନ୍ ଚାଉମିନ୍। ତ ଏବେ ଚାଲୁ ଆମେ ଚାଉମିନ୍ ହିଁ ଖାଇବା ପାଇଁ, ହଜବେଣ୍ଡଙ୍କର ମୋର। ଆଉ ଏଠି ପିଜା ବି ସରିଯାଇଛି। ତ ଫ୍ରେଣ୍ଡସ୍, ଚାଉମିନ୍ ଖାଇସାରିଲା ପରେ ତାପରେ ବାସ୍ ଅଳ୍ପ ଟିକେ ଆଉ ବୁଲିଯିବୁ, ତାପରେ ଘରକୁ ପଳେଇବୁ, କାହିଁକିନା ଯେହେତୁ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଚାଉମିନ୍ ପସନ୍ଦ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଖାଇବା ପାଇଁ। ତ ମୁଁ ବି ଚାଲିଲି ଫଟାଫଟ, ଆଉ ମାନେ ୱେଟ୍ କରି ହେଉନି ଖାଇବା ପାଇଁ। ତ ଖାଇବା ପାଇଁ ତା ସହିତ କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।